ପରିଚୟଟା?
ପ୍ରକାଶ ଚନ୍ଦ୍ର ଜେନା।
ସାର୍, କ'ଣ କହିବେ, ଅଜୟ ଯିଏ ଆସିଛନ୍ତି, କେତେ ହସ ଖୁସି ଚାଲିଛି କଂଗ୍ରେସ ଭବନ?
ଡକ୍ଟର ଅଜୟ କୁମାର ଆମର ପ୍ରଥମ କରି ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ଗ୍ରହଣ କଲେ। ଯେହେତୁ ତାଙ୍କ ନାଁ ଅଜୟ, ସବୁଥର ହେବ ବିଜୟ। ବହୁ ଉଦ୍ଦୀପନା ଉଲ୍ଲାସର ସହିତ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ନିଶ୍ଚିତ ଭାବରେ ଏ କଳୁଷିତ, ଏ ଅନ୍ୟାୟଚିତ, ଅତ୍ୟାଚାରିତ କଂଗ୍ରେସ, ଏ ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ସଂଗ୍ରାମ କରି ଆଜି ନିଶ୍ଚିତ ଭାବରେ ସଫଳ ହେବ ବୋଲି ସମସ୍ତ କଂଗ୍ରେସ ପ୍ରେମୀ ମହଲରେ ଏକ ଆହ୍ୱାନ ଆସିଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ କଂଗ୍ରେସ ପ୍ରେମୀ ଉତ୍ସାହିତ ଏଇଥିପାଇଁ ନୂତନ ଭାବରେ ଯେହେତୁ ଅଜୟ କୁମାର ଆଜି ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ଆଜି ମଧ୍ୟ ଓଡ଼ିଶାବାସୀ ତରଫରୁ, କଂଗ୍ରେସ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କ ସହିତ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସଂଗ୍ରାମ କରିବୁ ଏବଂ କରିଚାଲିବୁ।
ଧନ୍ୟବାଦ।